ନୂଆ କିସମ ଧାନର କ୍ଷେତ୍ର ପ୍ରୟୋଗ ଦିବସ। ଫିଲିପାଇନ୍ସ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ସହାୟତାରେ ଭେଡେନ ଅଇଁଠାପାଲିରେ ମା କାବେରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା 10ଟି ନୂତନ କିସମ ଧାନ କ୍ଷେତ୍ର ପ୍ରୟୋଗ ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା 10ଟି ନୂଆ କିସମ ଧାନ ଲଗାଯାଇଥିବା ହାଣ୍ଡିଗୁଡ଼ିକ। 10 ଜଣ ମହିଳା ସମପରିମାଣର ଚାଉଳ ଏକା ସମୟରେ ରୋଷେଇ କରିଥିବା ଦେଖିବା ପାଇଁ ମିଳିଥିଲା। ଏପରିକି ମହିଳାମାନେ ଉପସ୍ଥିତ ଲୋକମାନଙ୍କୁ ଏହାର ସ୍ୱାଦ ମଧ୍ୟ ଚଖାଇଥିଲେ। ନୂଆ କିସମ ଧାନର କ୍ଷେତ୍ର ପ୍ରୟୋଗ ଦିବସ। ଫିଲିପାଇନ୍ସ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ସହାୟତାରେ ଭେଡେନ ଅଇଁଠାପାଲିରେ ମା କାବେରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା 10ଟି ନୂତନ କିସମ ଧାନ କ୍ଷେତ୍ର ପ୍ରୟୋଗ ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା 10ଟି ନୂଆ କିସମ ଧାନ ଲଗାଯାଇଥିବା ହାଣ୍ଡିଗୁଡ଼ିକ। 10 ଜଣ ମହିଳା ସମପରିମାଣର ଚାଉଳ ଏକା ସମୟରେ ରୋଷେଇ କରିଥିବା ଦେଖିବା ପାଇଁ ମିଳିଥିଲା। ଏପରିକି ମହିଳାମାନେ ଉପସ୍ଥିତ ଲୋକମାନଙ୍କୁ ଏହାର ସ୍ୱାଦ ମଧ୍ୟ ଚଖାଇଥିଲେ।